ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, କାର୍ତ୍ତିକ କୃଷ୍ଣପକ୍ଷ ନବମୀ, ମହାଗ୍ରହ ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ସାଧ୍ୟ ଯୋଗ। ଶିଶୁଟିଏ ଜନ୍ମ ହେଲେ ତାର ଜୀବନରେ ସମସ୍ତ ଅସାଧ୍ୟ କାର୍ଯ୍ୟକୁ ଅନାୟାସରେ ସାଧ୍ୟ କରିପାରେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି କର୍କଟ ରାଶିର ଘାତବାର। ସମସ୍ତ ରାଶି ଓ ନକ୍ଷତ୍ରକୁ ଚନ୍ଦ୍ରଶୁଦ୍ଧି ରହିଛି। ନିଜର ରାଶି ଶୁଦ୍ଧି ଦେଖି କିଛି ଶୁଭ କାର୍ଯ୍ୟ କରିପାରିବେ। ପ୍ରଥମ ରଜ ଦର୍ଶନ ଦିବା 8ଟା 2 ଗତେ ସମ୍ବତ୍ସର ଗଣ୍ଡଦୋଷ। ସ୍ୱର୍ଣ୍ଣ ପ୍ରବାଳ ସହ ଲାଲ ବସ୍ତ୍ର ଦାନ କରଣୀୟ। କିଛି ବ୍ୟକ୍ତିକୁ ସଦାସର୍ବଦା ସର୍ପଭୟ ହୋଇଥାଏ। ବିଶେଷ କରି କାଳସର୍ପ ଯୋଗର ଅନ୍ତର୍ଗତ ଜାତକଗୁଡ଼ିକରେ ପ୍ରାୟ ସର୍ପଭୟ ରୁହେ। ଯେତେ ଯାହା ମନରୁ ଭୟ ଦୂର କଲେ ମଧ୍ୟ ହଠାତ୍ ପୁନର୍ବାର ଭୟ ଜାଗ୍ରତ ହୁଏ। ଶୋଇଥିବା ବେଳେ, ବସିଥିବା ବେଳେ, ସ୍ୱପ୍ନରେ ପ୍ରାୟ ସର୍ପଭୟ ଦେଖାଯାଉଥିଲେ ଏହି ମନ୍ତ୍ରକୁ ମନ ମଧ୍ୟରେ ଜପ କରାଯାଇପାରେ। ଏହି ମନ୍ତ୍ର ଶକ୍ତି ଅଦ୍ଭୁତ। କିଛି ଦିନ ଜପ କରିପାରିଲେ ମନରୁ ସର୍ପଭୟ ଦୂର ହୋଇପାରିବ। ମନ୍ତ୍ର ଜପର ସେପରି ନୀତି ନିୟମ କିଛି ନାହିଁ। ଭୟ ଆସିବା ସମୟରେ ମନେ ମନେ ଜପ କରିପାରିବେ। ମନ୍ତ୍ରଟି ହେଲା ମୁନିରାଜ ଆସ୍ତିକଂ ନମଃ। ପୁଷ୍ୟା ନକ୍ଷତ୍ର ଦେଖି 11,000 ଥର ଜପ କରିପାରିଲେ ମନ୍ତ୍ରର ସିଦ୍ଧି ଆସିଥାଏ। ତେବେ ନିଜର ସୁବିଧା ଅନୁସାରେ ମନ୍ତ୍ର ଜପ କରିପାରିବେ। ଆଉ ଥରେ ମନ୍ତ୍ରଟି କହୁଛି, ମୁନିରାଜ ଆସ୍ତିକଂ ନମଃ, ମୁନିରାଜ ଆସ୍ତିକଂ ନମଃ, ମୁନିରାଜ ଆସ୍ତିକଂ ନମଃ। ଆଜି ରାହୁକାଳ ଦିବା 11ଟା 44ରୁ 1:14 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 38ରୁ 10ଟା 4 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6ଟା 31ରୁ 8ଟା 3 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 7ରୁ ରାତି 10ଟା 16 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ବାଧା ସୃଷ୍ଟି ହୋଇପାରେ। ଅଯଥାରେ କିଛି ଦୁଶ୍ଚିନ୍ତା ବ୍ୟସ୍ତ କରିପାରେ। ବୃଷ, ହସଖୁସିରେ ଦିନଟି ବିତିପାରେ। ଭଲ ସୁଯୋଗ କର୍ମରେ ଉତ୍ସାହିତ କରିପାରେ। ମିଥୁନ, ସ୍ୱଜନମାନଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ସୁଖ ଶାନ୍ତିର ଦିନଚର୍ଯ୍ୟା। କର୍କଟ, ଦିନଟି ଭଲରେ କଟିଲେ ମଧ୍ୟ କିଛି କଥାକୁ ନେଇ ଦୁଶ୍ଚିନ୍ତା ହୋଇପାରେ। ସିଂହ, କିଛି ଚିନ୍ତା ଓ ଭାବନା ମଧ୍ୟରେ ସମୟ ବିତିପାରେ। ଅଯଥା ବ୍ୟୟ ହୋଇପାରେ। କନ୍ୟା, ଆଶା ଓ ଭରସା ନେଇ କର୍ମରେ ଅଗ୍ରସର ହୋଇପାରନ୍ତି। ଜୟଯୁକ୍ତ ହେବାର ଅନେକ ସମ୍ଭାବନା ରହିଛି। ତୁଳା, କର୍ମରେ ସଫଳତା ଆନନ୍ଦ ଦେଇପାରେ। ଦ୍ରବ୍ୟ କ୍ରୟ କରିପାରନ୍ତି। ବିଛା, ସବୁ ଠିକ୍ଠାକ୍ ଚାଲିଲେ ମଧ୍ୟ ମାନସିକ ଶାନ୍ତି ପାଇବା କଷ୍ଟକର ହୋଇପାରେ। ଧନୁ, ଅଯଥା କଳହ ହୋଇ ମାନସିକ ଭାବେ ଭାରାକ୍ରାନ୍ତ ଲାଗିପାରେ। ମକର, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟହାନି ଚିନ୍ତାର କାରଣ ହୋଇପାରେ। ଅଯଥାରେ ମନସ୍ତାପ ମଧ୍ୟ ନେଇପାରନ୍ତି। କୁମ୍ଭ, କିଛିଟା ଆଶ୍ୱସ୍ତ ମନେ କରିପାରନ୍ତି। ସମୟ ଅନୁକୂଳ ରହିଛି। ମୀନ, ବହୁ ଚିନ୍ତା ଭାବନା ପରେ କିଛିଟା ନିଷ୍ପତ୍ତିରେ ପହଞ୍ଚି ପାରିବେ।
ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।